ଯେଉଁମାନେ ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନ କରିଥାନ୍ତି, ସେମାନଙ୍କୁ ସ୍ୱୟଂ ଭୟ ମଧ୍ୟ ବିଭେତି, ଅର୍ଥାତ୍ ଭୟ କରିଥାଏ। ଏବଂ ଯେଉଁ ଭଗବାନଙ୍କର ଚରଣ କମଳକୁ ଆଶ୍ରୟ କରିଥିବା ଭକ୍ତମାନଙ୍କୁ ଯଦି କିଏ ସ୍ମରଣ କରିଦିଏ, ତଥାପି ସେ ବ୍ୟକ୍ତି ମଧ୍ୟ ଏ ଭୌତିକ ସଂସାରରୁ ଉଦ୍ଧାର ପାଇଯାଏ। ତାହେଲେ ସେ ଭଗବାନଙ୍କର ଗୁଣ ଯଶ କିଏ ବା ଶ୍ରବଣ କରିବ ନାହିଁ? ସମସ୍ତେ ଶ୍ରବଣ କରିବା ଉଚିତ। ଯେଉଁ ଭଗବାନଙ୍କର ନାମ ଭୟକୁ ଭୟଭୀତ କରିଥାଏ, ଯେଉଁ ଭଗବାନଙ୍କର ଚରଣ କମଳକୁ ସ୍ମରଣ କରି ସ୍ମରଣ କରୁଥିବା ଶୁଦ୍ଧ ଭକ୍ତକୁ ଯିଏ ସ୍ମରଣ କରୁଥାଏ, ସିଏ ମଧ୍ୟ ଏ ଭୌତିକ ଜଗତରୁ ଉଦ୍ଧାର ପାଇଯାଏ। ପୁଣି ଏ କଳି ଯୁଗରେ ଯେଉଁମାନେ ଦୁଃଖ କଷ୍ଟ ପାଉଛନ୍ତି ବା ଉଦ୍ଧାର ହେବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ନାମ କରିବା ଉଚିତ ବା ନାମର ଆଶ୍ରୟ କରିବା ଉଚିତ। କିଏ ବ୍ୟକ୍ତି ଅଛି ଯିଏ ଭଗବାନଙ୍କର କଳି ଯୁଗରୁ ଉଦ୍ଧାର ହେବାକୁ ଚାହୁଁଛି କିନ୍ତୁ ଭଗବାନଙ୍କର ନାମ କରିବନି? ଏମିତି କିଏ ବ୍ୟକ୍ତି ଅଛି? କେହି ନାହାନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ଅଛି, ହେଲେ ସମସ୍ତେ କାହିଁକି ଭଗବାନଙ୍କ ନାମ କରୁନାହାନ୍ତି? ଏତେ ସୁନ୍ଦର ଭାବରେ ଯଦି ଆମେ ଉଦ୍ଧାର ହେଇପାରିବା, ହେଲେ କାହିଁକି ଭଗବାନଙ୍କର ନାମ କରୁନାହାନ୍ତି? ନା, ଏଥିପାଇଁ ନାମ କରୁନାହାନ୍ତି ଯେ ଅନେକ ଅନେକ ଜନ୍ମର ପୁଣ୍ୟକୁ ସଞ୍ଚିତ କଲେ ଜଣେ ଭଗବାନଙ୍କର ନାମ ଗୁଣ କଥା ଲୀଳା ଶ୍ରବଣ କରିବା ପାଇଁ କ୍ୱାଲିଫାଏ ହେବ। ଯେ ପର୍ଯ୍ୟନ୍ତ ଜଣେ ଅନେକ ଜନ୍ମର ପୁଣ୍ୟକୁ ସଞ୍ଚିତ କରିନି, ସେ ଭଗବାନଙ୍କ ନାମ କରିପାରିବ ନାହିଁ କି ଭଗବାନଙ୍କର ଯଶକୁ ଶ୍ରବଣ କରିପାରିବ ନାହିଁ। ହେଲେ ଭାବନ୍ତୁ, ଯୋଉମାନେ ସକାଳୁ ଉଠି ଭଗବାନଙ୍କର ନାମ କରୁଛନ୍ତି, ହେଲେ ଆମେ କଣ କରିଛେ ନା ଅନେକ ଜନ୍ମର ପୁଣ୍ୟ ସଞ୍ଚିତ କରିଛେ, ଯାହା ଫଳରେ ଆମେ ଭଗବାନଙ୍କର ନାମ କରିପାରୁଛେ। ନଚେତ ଏବେ ବି ଦେଖନ୍ତୁ, ଆମ ସାହି ପଡିଶା ବନ୍ଧୁବାନ୍ଧବ ଏବେ ବି ଶୟନ କରିଥିବେ। କାହିଁକି? କୋକା କୋଲା କମ୍ପାନୀର ମାଲିକ ମରିଗଲା ପଛେ ରାମ ନାମ କହିପାରିଲେନି, କୋକା କୋଲା କହିକି ମଲା। କାହିଁକି? ତାର ଏକମାତ୍ର କାରଣ ହଉଛି ଭଗବାନଙ୍କର ନାମ ସମସ୍ତେ କରିପାରିବେ ନାହିଁ। ଅନେକ ଜନ୍ମର ପୁଣ୍ୟ ଶ୍ଲୋକେଣ କର୍ମଣ, ଅନେକ ଜନ୍ମର ପୁଣ୍ୟ ସଞ୍ଚିତ କଲେ ଭଗବାନଙ୍କର ନାମ କରିବା ପାଇଁ କ୍ୱାଲିଫାଏ ହୁଏ। ହେଲେ ଭାବନ୍ତୁ, ଯୋଉମାନେ ଭଗବାନ ଆମମାନେ ଭିତରେ ଯୋଉମାନେ ଭଗବାନଙ୍କ ନାମ କରୁଛନ୍ତି, ପୁଣି ପ୍ଲାନିଂ କରି କରୁଛନ୍ତି, ମୁଁ ସକାଳୁ ଉଠି ନାମ କରିବି, ସେମାନେ କେତେ ମହାତ୍ମା ହେଇନଥିବେ। ଆପଣମାନେ କେତେ ବଡ ବଡ ମହାତ୍ମା ନୁହନ୍ତି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ହରେ କୃଷ୍ଣ। ଲାଷ୍ଟ ମାଳା କରିବା। ସମସ୍ତଙ୍କୁ ମୋର ଅନୁରୋଧ, ଲାଷ୍ଟ ମାଳା ଆପଣମାନେ ପୁରା ଧ୍ୟାନ ପୂର୍ବକ ସମସ୍ତେ କରିବେ। ଧ୍ୟାନରେ ବସି ବୁଝୁଛନ୍ତି ତ ପୁରା। ଯଦି ଆପଣ ସିମ୍ପଲ ପଦ୍ମାସନରେ ବସିପାରିବେ ଭଲ, ଯଦି ପଦ୍ମାସନରେ ବସି ପାରୁନାହାନ୍ତି, ପୁରା ପ୍ଲେନ ଆସନରେ ବସନ୍ତୁ। ଯେମିତି ବସିଛନ୍ତି ବସନ୍ତୁ। ପ୍ଲେନ ଆସନରେ ବସି ପାରୁନାହାନ୍ତି, ଚେୟାର ଉପରେ ବସନ୍ତୁ। ଚେୟାର ଉପରେ ବସୁନାହାନ୍ତି, ଶୋଇକି ମଧ୍ୟ ମାଳା ଜପ କରିପାରିବେ, କିଛି ଅସୁବିଧା ନାହିଁ। ଆଉ କେମିତି କରାହୁଅନ୍ତା? ପଦ୍ମାସନ ନହେଲେ ପ୍ଲେନ ଆସନ, ପ୍ଲେନ ଆସନ ନହେଲେ ଚେୟାର ଉପରେ ବସନ୍ତୁ, ଚେୟାର ଉପରେ ନହେଲେ ଶୋଇକି କିନ୍ତୁ ଭଗବାନଙ୍କ ନାମ କରନ୍ତୁ। ପୁରା ବସନ୍ତୁ ସମସ୍ତେ। ଯୋଉମାନେ ପ୍ଲେନ ଆସନରେ ବସନ୍ତି, ଚେଷ୍ଟା କରନ୍ତୁ ପଦ୍ମାସନରେ ବସିବା ପାଇଁ। ଚେଷ୍ଟା କଲେ ସମସ୍ତେ ଗୋଟେ ମାଳା ପୁରା ଚେଷ୍ଟା କରନ୍ତୁ ପଦ୍ମାସନ ବସିବା ପାଇଁ। ବସିକି ଦୁଇ ହାତକୁ ପୁରା ଦୁଇ ଆଣ୍ଠୁ ଉପରେ ରଖନ୍ତୁ। ଦେଖିଲେ? ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ ରଖନ୍ତୁ। ମୁଁ ଯେମିତି ଦେଖନ୍ତୁ, ଆମର ଚକ୍ରଧର ଯେମିତି ବସୁଛନ୍ତି, ନହେଲେ ମୁଁ ଯେମିତି ବସି ଦେଖନ୍ତୁ, କେମିତି ବଡି ସେପ୍ ଦେଖେଇବି। ଦେଖନ୍ତୁ, ପୁରା ସିଧା ଏମିତି ବସିବେ, ଦୁଇ ଆଣ୍ଠୁକୁ ଦୁଇ ହାତ ଉପରେ। ଦେଖାଯାଉଛି ସମସ୍ତେ କି? ଦୁଇ ଆଣ୍ଠୁ ଉପରେ ଦୁଇ ହାତ ରହିବ, ଆଉ ଗୋଟେ ହାତ ପୁରା ଏ ମୁଦ୍ରାରେ ରହିବ, ଯୋଗ ମୁଦ୍ରାରେ। ଯଦି ରଖିପାରିବେ ଭଲ। ଯୋଗ ମୁଦ୍ରା ଦେଖନ୍ତୁ, ମାନେ ଏଇ ପର୍ସନ ଦେଖିପାରୁଛନ୍ତି ମତେ? ଚକ୍ରଧର ଗୋଟେ ଦେଖେଇଦେବେ ଟିକେ। ଯୋଗ ମୁଦ୍ରା ବସିଲେ ପୁରା ଧ୍ୟାନ ପୂର୍ବକ ଖାଲି ନାମ, ବଡି ସିଧା, ବଡି ବଙ୍କା ହବନି, ପୁରା ବଡି ସିଧା ରହିବ। ସବୁ ବଡି ସିଧା କର। ବଡି କେ ସାପ ବେଙ୍ଗ ମାଙ୍କଡ ଭଳିଆ କି କର, ପୁରା ସିଧା ବଡି। ହଁ, ଠିକ ଅଛି। ସିଧା ବଡି ସମସ୍ତ ହେଲା। ପୁରା କେବଳ ନାମ ଏବଂ ଆପଣ, ୟା ଭିତରେ କେହି ଏଣ୍ଟ୍ରି କରିବେନି। ବୁଝିହେଲା? କେବଳ ନାମ ଏବଂ ଆପଣ। ଲାଷ୍ଟ ମାଳା ସୁନ୍ଦର ଭାବେ କରିବା, ବନ୍ଦ କରିବା। ଚେଷ୍ଟା କରନ୍ତୁ ସମସ୍ତେ ଭିଡିଓ ଅନ୍ କରି ପୁରା ସିଧା ପ୍ରୋସିଜର।
ପୁରା ସିଧା ବସିକି ପୁରା ଧ୍ୟାନ କରିକି ପଦ୍ମାସନରେ ବସନ୍ତୁ। ଯଦି ପଦ୍ମାସନ କଷ୍ଟ ହଉଛି, ଆବଶ୍ୟକ ନାହିଁ, ପ୍ଲେନ୍ ଆସନରେ ବସନ୍ତୁ। ପ୍ଲେନ୍ ଆସନରେ କଷ୍ଟ ହେଲେ ଚେୟାର ଉପରେ ବସନ୍ତୁ, ଚେୟାର ଉପରେ ବସିଲେ ଶୋଇ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ, ମାନେ ସୁସ୍ଥ ସବଳ ଅଛନ୍ତି, ସେମାନେ ଦୟାକରି ପଦ୍ମାସନ ବସିବା ଚେଷ୍ଟା କରନ୍ତୁ। ଠିକ ଅଛି, ରେଡି, ଷ୍ଟାର୍ଟ। ହରେ କୃଷ୍ଣ, ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ରାମ ହରେ ହରେ। କେବଳ ଆପଣଙ୍କ ମୁଖରୁ ବାହାରୁଥିବା ଭଗବାନଙ୍କର ନାମକୁ କର୍ଣ୍ଣରେ ଆହୁତି ଦିଅନ୍ତୁ, ଅର୍ଥାତ୍ କର୍ଣ୍ଣରେ ପ୍ରବେଶ କରାନ୍ତୁ, ଆଉ କିଛି ନାହିଁ। ହରେ କୃଷ୍ଣ।